ଟଙ୍କା କୁଆଡ଼େ ଗଲା? ମୁଁ ତ ଏଇଠି ରଖିଥିଲି।
ଅର୍ଚ୍ଚନା, ଆରେ ଜଲ୍ଦି ଆଣ, ଜିନିଷ କିଣିବାର ଅଛି ପରା, ସେପଟେ ଦୋକାନ ବନ୍ଦ ହେଇଯିବ।
ଏବେ ତ ଟଙ୍କା ହଜିବା କି ଚୋରି ହେବା ଡରଠୁ ବି ବହୁତ କିଛି ହବାର ଅଛି, ଯାହା ଦେବା ସ୍ତ୍ରୀ ଆଉ ଦେବା କେବେ ବି ଭାବିନଥିବେ।
ସମସ୍ତେ ଠିଆ ହେଲେ କାହିଁ, ବସନ୍ତୁ, କପେ ଚା ପିଇ ଦେଇଯିବେ।
ନାଇଁ, ବସିବାରେ କିଛି ନାହିଁ, ମୁଁ ଟିକେ ତରତରରେ ଅଛି। ବଜାରକୁ ଯାଇଥିଲି, ସେଠି ଦେବଙ୍କ ସାଙ୍ଗରେ ଦେଖା ହେଲା, କିଣାକିଣି ଅଧା ଅଛି। ମିଠା ଦୋକାନକୁ ଗଲି କିଣିବା ପାଇଁ, ଖାଲି 500 ଟଙ୍କିଆ ଚେଞ୍ଜ ନଥିଲା। ଆଉ ଏ ମୋବାଇଲରେ ପଇସା ଦିଆ ନିଆ ମୋତେ ଆସେନି।
ସେସବୁ ଆଜିକାଲି ପିଲାଙ୍କ କଥା, ଆମ ଦ୍ୱାରା ସେସବୁ ହବନି।
ସମୁଦୁଣୀ, ଆକୁ ରଖନ୍ତୁ, ଏଥିରେ ମିଠା ସିଙ୍ଗଡ଼ା ସବୁ ଅଛି।
ସମୁଦି, ଏସବୁ କ'ଣ ଦରକାର ଥିଲା?
ସବୁ କଥା କ'ଣ ଦରକାର ଥାଏ ସମୁଦି? କିଛି କଥା ଭଲ ପାଇବାର ଥାଏ।
ହଁ ସମୁଦି, ସେଇଟା ତ ଠିକ କଥା, ଆଉ ମନା କରିହେବନି। ସବିତା, ନେ ନେ ନେ, ସମୁଦିଙ୍କ ହାତରୁ ନେ ନେ।
ଏବେ ମୁଁ କୋଉ ହାତରେ ଧରିବି? ଆପଣ ଆପଣଙ୍କ ଝିଅକୁ ଦଉନାହାନ୍ତି, ଆଜିକାଲି ମେତେ ଆଉ କେହି କିଛି ଦଉନାହାନ୍ତି ବା।
ବାପା, ବୋଉ ତମକୁ ଅପେକ୍ଷା କରିଥିବ ତ?
ହଁ, ମୋତେ ଶୀଘ୍ର ଯିବାକୁ ପଡ଼ିବ। ନେ ଧ। ଅର୍ଜୁ, ଏତେ ଗୁଡ଼ାଏ ଟଙ୍କା ତୁ ହାତରେ କ'ଣ ଧରିଛୁ?
ଘର ଖର୍ଚ୍ଚ ଟଙ୍କା ବା। ଘର ଖର୍ଚ୍ଚ ଟଙ୍କା କ'ଣ ମୋ ପୁଅ ଆଉ ମୋ ହାତକୁ ଦଉଛି? ଏବେ ପରା ଆପଣଙ୍କ ଝିଅକୁ ଦଉଛି। ଇଏ ତ ବହୁତ ବଢିଆ କଥା ନା କ'ଣ ସମୁଦି?
ଆରେ ଏଇଟା ତ ଭଲ କଥା, ପୁଅ ବୋହୂ ଦାୟିତ୍ୱ ସବୁ କାନ୍ଧକୁ ନେଇଛନ୍ତି, ଏତେ ତୋର ଅସୁବିଧା କ'ଣ ହେଉଛି?
ଇଏ ମା, ମୁଁ ଏବେ ଆସୁଛି।
ସମୁଦି, ଆପଣ ପରା କହୁଥିଲେ ଆପଣଙ୍କ ପାଖରେ ଚେଞ୍ଜ ନାହିଁ ବୋଲି। ମା, ଗୋଟେ କାମ କଲୁ, ସେ ପଇସାରୁ ଚେଞ୍ଜ କରି ଆସି ବାପାଙ୍କୁ ଦେଇଦେଲୁ।
ନାଇଁ, ଥାଉ, ମୁଁ ବଜାରରୁ ଚେଞ୍ଜ କରିନେବି।
ଓହୋ ସମୁଦି, ନେଇଯାଆନ୍ତୁ, ବଜାରରେ ମିଳିବ ନ ମିଳିବ ପୁଣି ହଇରାଣ ହେବେ। ସମୁଦି, ମୁଁ ଟିକେ ହାତ ଦେଇ ଆସୁଛି। ହଁ ମା, ଆଇଲୁ।
ଆସୁଛି ସମୁଦ୍ରଣୀ। ଉଠ ମା, ଉଠ, ଆସୁଛି।
ବୋଉ, ଦୟାକରି ଆପଣ ଏ ଟଙ୍କା ରଖନ୍ତୁ। ଏ ଟଙ୍କାରୁ ଆପଣଙ୍କ ପୁଅକୁ 1000 2000 ସନ୍ଧ୍ୟାବେଳେ ଦରକାର ହେଇପାରେ। ବାକି ଟଙ୍କା ଆପଣ ନିଜ ପାଖରେ ରଖିଦିଅନ୍ତୁ।
ଯୋଉ ସୁଯୋଗକୁ ମୁଁ ଖୋଜୁଥିଲି ଏବେ ମତେ ମିଳିଗଲା। ଏବେ ତୁ ଖାଲି ଦେଖ ମୁଁ ତୋ ସାଙ୍ଗରେ କି ଅବସ୍ଥା କରୁଛି।
କେତେବେଳେ ଆସିବ ଅସଲ ତାମସା ଆରମ୍ଭ ହବ।
ବୋଉ, ଚା।
ହଁ, ଦେ।
ବୋଉ, ବାପା କାହାନ୍ତି? ତାଙ୍କ ପାଇଁ ବି ଚାହା ଆଣିଥିଲି।
ତୁ ପରା ଏ ଘର ସମ୍ଭାଳିବାର ଦାୟିତ୍ୱ ନେଇଛୁ, ମେତେ କାହିଁକି ପଚାରୁଛୁ? ତୁ ଯାଉନୁ ଖୋଜିବୁ ବାପା କୋଉଠି ଅଛନ୍ତି। ହେଇଲୋ ଦେବା, ଆଉ ତୁ ଚାହୁଁଥିଲ ପରା ମୁଁ ବୁଲେ, କିଛି ଚିନ୍ତା କରେନି, ତାହେଲେ ମେତେ କାହିଁକି ପଚାରୁଛୁ?
ଠିକ୍ ଅଛି, ମୁଁ ଦେଖୁଛି, ଆପଣ ବ୍ୟସ୍ତ ହୁଅନ୍ତୁ।
ବୋଉ, କ'ଣ ହେଲା?
ମାଲୋ, ଏ ମୁଣ୍ଡଟା ବହୁତ ଜୋରେ ବିନ୍ଧୁଛି ରେ ଦେବା, ତେତେ କଣ ଦେଖାଯାଉନି?
ଯଦି ମୁଣ୍ଡ ବିନ୍ଧୁଛି ଔଷଧ ଖାଇଲୁନି?
ମୋ ପାଖରେ ଟଙ୍କା କାଇଁ?
ତତେ ପା ଶାଲିନୀ ଟଙ୍କା ଦେଇଥିଲେ।
ବା, ବୋଉ ସାମନାରେ ନିଜ ସ୍ତ୍ରୀ କି ଟଙ୍କା ଧରେଇ ଦଉଛୁ, ଆଉ ମୋ ସାନ ବୋଉ ଯଦି ମେତେ ଟଙ୍କା ଦେଇଛି ତାପରେ ତୁ ନଜର ପକଉଛୁ।
ବୋଉ, ସେ କଥା ନୁହଁ, ତୁ ସେ ଟଙ୍କାରୁ ଖର୍ଚ୍ଚ କରି ଔଷଧ ଆଣିଥିଲେ ମୁଁ ତତେ ପରେ ଦେଇନଥାନ୍ତି?
ନା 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 ନା, ମୁଁ ମରିଯିବି ପଛେ ହେଲେ ମୋ ବୋଉ ପଇସାରେ ମୁଁ ହାତ ମାରିବିନି।
ଠିକ୍ ଅଛି, ଠିକ୍ ଅଛି, ତତେ ହାତ ମାରିବା ଦରକାର ନାହିଁ, କିନ୍ତୁ ତୁ ଅର୍ଚ୍ଚନାକୁ ତ ମାଗି ପାରିଥାନ୍ତୁ, କିଛି ନହେଲେ ମୋତେ ଫୋନ୍ କରିଦେଇଥାନ୍ତୁ।
ମୋ ପାଇଁ ତ ଟଙ୍କା ହଉଛି ପାପ ଧନ।
ବୋଉ, ବୋଉ, ତୁ କ'ଣ ଚାହୁଁଛୁ ମୋତେ ଟିକେ ସଫା ସଫା କହିଲୁ। ଠିକ୍ ଅଛି, କିଛି କହିବା ଦରକାର ନାହିଁ, ମୁଁ ଯାଉଛି ଔଷଧ ନେଇ ଆଣିବି। ଅର୍ଚ୍ଚନା, ଅର୍ଚ୍ଚନା।
ମାଗ ମାଗ, ଟଙ୍କା ମାଗ, ଟଙ୍କା ମାଗ।
କ'ଣ ହେଲା?
ଅର୍ଚ୍ଚନା, ମୁଁ ତମକୁ ଯେଉଁ ଟଙ୍କା ବିଷୟରେ କହିଥିଲି ସେ ଟଙ୍କାଟା ମୋତେ ଏବେ ଦରକାର। ଦିନେ ଦୁଇ ଦିନ ଭିତରେ ମୁଁ ତମକୁ ଫେରେଇ ଦେବି।
ଏମିତି କାହିଁକି କହୁଛ? ସେ ତମରି ଟଙ୍କା।
ତଥାପି ଘର ଖର୍ଚ୍ଚ ଦାୟିତ୍ୱ ତମେ ନେଇଛ ନା, ସେ ଟଙ୍କାରୁ ଯଦି ମୁଁ ଖର୍ଚ୍ଚ କରିଦେବି ପରେ ମୁଁ ହିଁ ତମକୁ ହିସାବ ଦେବି।
ତମେ ବି ନା।
ଏବେ ହବ ତାମେସା, ଯାହାକୁ ମୁଁ ଅପେକ୍ଷା କରିଛି।
ଟଙ୍କା, ଟଙ୍କା କୁଆଡ଼େ ଗଲା? ମୁଁ ତ ଏଇଠି ରଖିଥିଲି।
ଅର୍ଚ୍ଚନା, ଆରେ ଜଲ୍ଦି ଆଣ, ଜିନିଷ କିଣିବାର ଅଛି ପରା, ସେପଟେ ଦୋକାନ ବନ୍ଦ ହେଇଯିବ।
ଏବେ ତ ଟଙ୍କା ହଜିବା କି ଚୋରି ହେବା ଡରଠୁ ବି ବହୁତ କିଛି ହବାର ଅଛି, ଯାହା ଦେବା ସ୍ତ୍ରୀ ଆଉ ଦେବା କେବେ ବି ଭାବିନଥିବେ।
ଟଙ୍କା କୁଆଡ଼େ ଗଲା? ମୁଁ ଏବେ ୟାଙ୍କୁ କ'ଣ କହିବି?